ଆତଙ୍କବାଦ ବିରୋଧରେ ହାତ ମିଳାଇଲେ ଭାରତ ଓ ମାଲେସିଆ। ଭାରତର ନାହିଁ ଦୋମୁହାଁ ନୀତି। ସାମୁଦ୍ରିକ ନିରାପତ୍ତା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବାଣିଜ୍ୟ କ୍ଷେତ୍ରରେ ସହଭାଗିତା। ପ୍ରଧାନମନ୍ତ୍ରୀ ମୋଦି ଓ ମାଲେସିଆ ପ୍ରତିପକ୍ଷ ଅନୱର ଇବ୍ରାହିମଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା। ରୁଷ ଉଫା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଅଘଟଣ। ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ହଷ୍ଟେଲରେ ପଶି ଆକ୍ରମଣ କଲା ନାବାଳକ। ଅନ୍ୟ ବିଦେଶୀ ଛାତ୍ର ବି ଆହତ। ଦୁର୍ବୃତ୍ତକୁ କାବୁ କଲାବେଳେ ଦୁଇ ପୁଲିସ କର୍ମଚାରୀଙ୍କୁ ଆଟାକ୍। ନବ୍ୟ ନାଜିବାଦୀଙ୍କ ହାତ ଥିବା ଚର୍ଚ୍ଚା। ଫ୍ରାନ୍ସଠାରୁ 114 ରଫେଲ ହାସଲ କରିବ ଭାରତ। ଚଳିତ ମାସର ଶେଷ ଭାଗରେ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ପ୍ରସ୍ତାବକୁ ଚୂଡ଼ାନ୍ତ କରିବ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ପ୍ରାୟ 3,25,000 କୋଟି ଟଙ୍କାର ଡିଲ୍ ବଳରେ ଶକ୍ତିଶାଳୀ ହେବ ବାୟୁସେନା। ଅଧିକ ଲଢୁଆ ବିମାନ ଚାହୁଁଛି ଏୟାରଫୋର୍ସ। 300 କର୍ମଚାରୀଙ୍କୁ ଛଟେଇର ପ୍ରତିବାଦ। ପଦ ଛାଡ଼ିଲେ ୱାଶିଂଟନ ପୋଷ୍ଟ ପ୍ରକାଶକ ଓ ସିଇଓ will Lewis. ଉନ୍ନତମାନର ଖବର ପ୍ରକାଶନରେ ଥିଲା ପ୍ରମୁଖ ଭୂମିକା। କ୍ରୀଡ଼ା, ବହୁ ବିଦେଶୀ ବ୍ୟୁରୋ, ବୁକ୍ କଭରେଜ ବିଭାଗ ବନ୍ଦ। ଛଟେଇ କର୍ମଚାରୀଙ୍କ ମଧ୍ୟରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଈଶାନ। ଗାଜିଆବାଦରେ ତିନି ନାବାଳିକା ଭଉଣୀଙ୍କ ଆତ୍ମହତ୍ୟା ଘଟଣା। ନାବାଳିକାଙ୍କ ବାପା ଚେତନ କୁମାରଙ୍କ ଥିଲେ ତିନି ପତ୍ନୀ, ତିନି ପତ୍ନୀ ବି ଥିଲେ ତିନି ଭଉଣୀ। ଆର୍ଥିକ ସମସ୍ୟା ଯୋଗୁଁ ଗଭୀର ଚିନ୍ତାରେ ଥିଲା ପରିବାର। ବିଜୁଳି ବିଲ୍ ଦେବାକୁ ଝିଅଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ବିକ୍ରି କରିଦେଇଥିଲେ ବାପା। ରାଜସ୍ଥାନ କୋଟାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ତିନି ମହଲା କୋଠା। ଦୁଇ ଜଣଙ୍କ ମୃତ୍ୟୁ, 15 ଗୁରୁତର। ଆହୁରି ଅନେକ ପୋତି ହୋଇ ରହିଥିବା ଆଶଙ୍କା। ତଳ ମହଲାରେ ଥିଲା ରେଷ୍ଟୁରାଣ୍ଟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗଜପତି ମୋହନା ଥାନା ଜରଉ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। 17 ଆହତ, 9 ଗୁରୁତର ଏମ୍କେସିଜିରେ ଭର୍ତ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ପୁଲିସର ତଦନ୍ତ ଜାରି। ରାଜ୍ୟ ପ୍ରତି ଡବଲ ଇଞ୍ଜିନ୍ ସରକାରର ପ୍ରତାରଣା। ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ବନ୍ଦ କରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ଧୋକା। କଟକରେ ବିଜେଡିର ବଡ଼ ଧରଣର ପ୍ରତିବାଦ। ଶତାଧିକ ନେତା ଓ କର୍ମୀଙ୍କ ନାରାବାଜି। ନବୀନ ସରକାରଙ୍କ ସମୟରେ ସରିଥିଲା ସର୍ଭେ, ଆରମ୍ଭ ହୋଇଥିଲା ପ୍ରାରମ୍ଭିକ କାମ।